ଭୀଷଣ ଭଦ୍ରಂ ମୂର୍ତ୍ତିମମାମି ସ୍ୱାହା। ଇଦं ଲକ୍ଷ୍ମୀ ନୃସିଂହାଭ୍ୟାं ଉଗ୍ରं ବୀରं ମହାବିଷ୍ଣୁ ଜ୍ୱଲନ୍तं ସର୍ବତୋମୁଖं ନୃସିଂହ ଭୀଷଣ ଭଦ୍ରಂ ମୂର୍ତ୍ତିं ନମାମି ସ୍ୱାହା। ଇଦं
ଆଜି ମୁମ୍ବାଇ ନୌପଡ଼ା ସ୍ଥିତ ବମ୍ବେ ଉତ୍କଳ ଇଂଲିଶ ହାଇସ୍କୁଲରେ ଗଣେଶ ପୂଜାର ଷଷ୍ଠ ଦିବସ ଅବସରରେ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ଦେଖନ୍ତୁ ଏହି ଯଜ୍ଞ।
ପୁରୁଷ ସହସ୍ରାକ୍ଷ ସହସ୍ରବାନ୍ ସହଭୂତ ସ୍ୱାହା। ଇଦं ଲକ୍ଷ୍ମୀନାରାୟଣାଭ୍ୟାम् ଓಂ ସହସ୍ରଶୀର୍ଷା ପୁରୁଷ ସହସ୍ରା ଲକ୍ଷ୍ମୀନାରାୟଣାଭ୍ୟାम् ଯୋଗେକୋକମୀଶ୍ୱର ଓಂ ସୂର୍ଯ୍ୟାୟ ଓಂ ନମଃ। ଓಂ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये ଇଦं ମହାଲକ୍ଷ୍ମୀ ଶ୍ରୀଅକ୍ଷରେ ପଞ୍ଚବର୍ଣ୍ଣା ହୋରାତ୍ରିପାତ୍ରକ୍ଷେତ୍ରାଣି ରୂପନିଷ୍ଠନିଶାନ ସର୍ବଲୋକମନୋନିଶାନ ସ୍ୱାହା। ଇଦं ମହାଲକ୍ଷ୍ମୀ ଦେବୀ ଶ୍ରୀଅକ୍ଷରେ ପଞ୍ଚବର୍ଣ୍ଣା ଇଷ୍ଟଦେବତାଇ ସ୍ୱାହା। ଇଦं ଇଷ୍ଟଦେବତାଇ। ଥଣ୍ଡା ଖାଇ ଓಂ ସର୍ବମଙ୍ଗଳମାଙ୍ଗଲ୍ୟେ ଫଳତଦ ଫଳାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ରାଧାକୃଷ୍ଣାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ରାଧାକୃଷ୍ଣାୟ ମାଧବାଭ୍ୟାಂ ଓಂ ଦୁର୍ଗା ମାଧବାଭ୍ୟାಂ ସ୍ୱାହା। ଇଦं ଦୁର୍ଗା।
ଆପଣଙ୍କ ନାଁ?
ମୋ ନାଁ ଦେବ ମହାନ୍ତି, କମିଟି ପ୍ରେସିଡେଣ୍ଟ। ଅକେଜନ୍ ଆପଣ ଜାଣିଛନ୍ତି, ଆମର ବମ୍ବେ ଉତ୍କଳ ସମିତି ଗୋଟେ ମଣିଷ ତିଆରି କରିବା କାରଖାନା। ଆମେମାନେ ପିଲାମାନଙ୍କୁ, ଏ ସ୍କୁଲଟି ଅଛି, ସେ ସ୍କୁଲରେ ପିଲାମାନେ ମଣିଷ ହେଉଛନ୍ତି। ଆମେ ତାଙ୍କୁ ବିଦ୍ୟା ଦେଉଛୁ ଆଉ ବିଦ୍ୟାଦାତା ହେଲେ ଶ୍ରୀ ଗଣେଶ। ବିଦ୍ୟାଦାତା ହେଲେ ଶ୍ରୀ ଗଣେଶ। ଆଜି ଗଣେଶ ପୂଜାର ଆଜି କମିଟି ତରଫରୁ ଯେଉଁ ଆୟୋଜନ ହେଇଛି, ସେଥିପାଇଁ ଆମେ ଆସିଛୁ, ଏଠି ଏକତ୍ରିତ ହେଇଛୁ ଏବଂ ଆଶାବାଦୀ ଶ୍ରୀ ଗଣେଶ ଆମ ପିଲାମାନଙ୍କୁ ଭଲ ବିଦ୍ୟା ଦିଅନ୍ତୁ, ସେମାନେ ଭଲ ମଣିଷ।
ଆପଣଙ୍କ ନାଁ?
ଦୁର୍ଗାଚରଣ ପଣ୍ଡା। ମୁମ୍ବାଇ ଉତ୍କଳ ସମିତି ଏ ବର୍ଷ 64 ବର୍ଷର ଉତ୍ସବ ମନାଉଛି। ଆମର ମୁମ୍ବାଇରେ ଓଡ଼ିଆ ସ୍କୁଲ ଭଳିଆ ଗୋଟିକ ଅଗା, ସେଟା ଆମେ ଏଠିକି ଯାଇକିରି ଟିକେ ସହଯୋଗ କରିବାକୁ ଚେଷ୍ଟା କରୁଛୁ।
ମୋ ନାଁ ସୂର୍ଯ୍ୟନାରାୟଣ ଗୌଡ଼, ମୁଁ ଭାଇସ୍ ପ୍ରେସିଡେଣ୍ଟ, ମୁମ୍ବାଇ ଉତ୍କଳ ସମିତି। ଏ ସମିତି ଗୋଟେ ସ୍କୁଲ ଚଲାଉଛି। ଆଜି ଆମର ସୌଭାଗ୍ୟର କଥା, ଏଇ ଗଣେଶ ପୂଜାର ମାଧ୍ୟମରେ ଆମେ ଯେବେ କମିଟି ପୂଜା କରୁଛୁ, ବିଭିନ୍ନ ଅର୍ଗାନାଇଜେସନଠୁ ବିଶିଷ୍ଟ ଲୋକଙ୍କୁ ଡାକୁଛୁ। କାହିଁକିନା ଆଜି ଗୋଟେ ବିଶିଷ୍ଟ କଥା, ଗୋଟେ କୋଲାବରେସନ ଅଛି। ଆଜି ଯୋଡ଼େ ସଂସ୍ଥା ଏମିତି ବମ୍ବେର ବଡ଼ ବସିଛନ୍ତି। ଗୋଟେ ତ ମୁମ୍ବାଇ ଉତ୍କଳ ସମିତି ବସିଛି, ଆଉ ଦୁସରା ଉତ୍କଳ ମିତ୍ର ମଣ୍ଡଳ ବିକ୍ରୋଳି ଦୁର୍ଗା ମନ୍ଦିର। ଆଉ ଦି ଜଣ ଯାକର କୋର୍ଡିନେସନ ହେଉଛି କି ଆମ ଭିତରେ ଗୋଟେ କମନ ପ୍ରେସିଡେଣ୍ଟ ଅଛନ୍ତି, ଡକ୍ଟର ଦେବ ମହାନ୍ତି। ଆଉ ଦେବ ମହାନ୍ତି ସାର୍ ଯେଉଁ ଅଛନ୍ତି, ଏ ବ୍ରଜଗୌରୀ ଟ୍ରଷ୍ଟ ବି ପ୍ରେସିଡେଣ୍ଟ ଅଛନ୍ତି। ଆଉ ବହୁତ ବଡ଼ ଅର୍ଗାନାଇଜେସନ ଯେଉଁ ବି ମୁମ୍ବାଇରେ ଯେଉଁ ଯେଉଁ ଅର୍ଗାନାଇଜେସନ ତାଙ୍କେ ସାମିଲ ହେଉଛନ୍ତି, ସେ ଅର୍ଗାନାଇଜେସନ ଉନ୍ନତି କରୁଛି। ସେ ପ୍ରକାର ଏ ଦୁଇଟା ଅର୍ଗାନାଇଜେସନକୁ ଉନ୍ନତି କରୁଛି।